ବର୍ତ୍ତମାନ ଆମେ ଯାଉଛୁ ଭଦ୍ରକ ସେଲ୍ଫି ପଏଣ୍ଟ। ଭାଇ, ମାଜା ଅଛି? ମାଜା ଫ୍ରୁଟି ଏଇ ହାଫ୍ ଲିଟର ବାଲା ଅଛି, ଗୋଟେ ଦେଇଦେବେ। କେତେ ଟଙ୍କାଟା? ତ ଭାଇମାନେ, ଏଠି ମାଜା ନେଇଯାଇଛୁ। ଦିଦିକୁ ଶୋଷ ଲାଗୁଛି ତ ସିଏ ବି ତ ପିଇବ। ତ ଚାଲନ୍ତୁ ଏଠି ଆଗେଇବା। ଆଉ ତ ଭାଇମାନେ, ବର୍ତ୍ତମାନ ଆମେ ସାତ ଭଉଣୀ ଶକ୍ତିପୀଠ ପହଞ୍ଚି ଯାଇଛୁ। ଗୋଟେ ପୋଖରୀ ଅଛି, ବଢ଼ିଆ ସୁନ୍ଦର ପୋଖରୀଟା ଗୋଟେ। ଆଉ ଏଇଠି ହେଉଛି ମନ୍ଦିର, ଏଇଠି ହେଉଛି ସାତ ଭଉଣୀ ମନ୍ଦିର। ଏଠି ଜଣେ ବଢ଼ିଆ ପୋଖରୀଟା ହେଇଛି ସାଙ୍ଗମାନେ ଏଠି। ଓ କି ଜାଗା! ମନ୍ଦିର ବନ୍ଦ ଅଛି ବୋଧେ। ତ ଭାଇମାନେ, ବର୍ତ୍ତମାନ ଆମେ ସାତ ଭଉଣୀ ପୀଠରେ ପହଞ୍ଚିଛୁ, ବଟ୍ ଏବେ ମନ୍ଦିର ବନ୍ଦ ଅଛି। ତ ଇଏ ହେଉଛି ସାତ ଭଉଣୀ ମନ୍ଦିର। ଏଠି କେଉଁ ଠାକୁରାଣୀ ଅଛନ୍ତି ମୁଁ ବି ତ ଭାଇମାନେ ଜାଣିନି। ଆଉ ଏଇଠି ଅଛନ୍ତି ଆମ ବଜରଙ୍ଗବାଲି। ଜୟ ବଜରଙ୍ଗବାଲି କି ଜୟ, ଜୟ ଶ୍ରୀରାମ। ତ ଏଇଠି ଜଣେ ଭାଇ ଆସୁଛନ୍ତି, ଏଠି ପଚାରିଦେବା ତାଙ୍କୁ ଏଠି ଆକ୍ଚୁଆଲି କେଉଁ କେଉଁ ଠାକୁରାଣୀ ଅଛନ୍ତି। ଏଇଠି ଆମର କେଉଁ ଯେଉଁ ସାତ ଜଣ ଠାକୁରାଣୀ ଅଛନ୍ତି, କିଏ କିଏ ଅଛନ୍ତି ଏଠି, କେଉଁ କେଉଁ ମା ପୂଜା ହେଉଛନ୍ତି?
ଇଏ ସତର ମନ୍ଦିର ମାନେ କ'ଣ, ଭଦ୍ରକାଳୀ ଆଉ ଦାଣ୍ଡବାସୁଳି ଆଉ ହଉଛି ବଙ୍କବାସୁଳି। କାହିଁକିନା ସାତଟା ଭଉଣୀ, ମାନେ ଏଇ ଶେଷ ଭଉଣୀ ଇଏ।
ଇଏ ଶେଷ ଭଉଣୀ?
ହଁ।
ତ ଏଇମାନେ ଏଇଠି ପୂଜା ପାଆନ୍ତି ନା?
ନା, ଇଏ ମାନେ ସାତ ଭଉଣୀ ଇଏ। ସବୁ ଅଛନ୍ତି ସବୁଆଡେ। ଇଏ ଲାଷ୍ଟ, ମାନେ ସାତ ଭଉଣୀ, ସାତ ସରି ହେଇଯିବ ବୋଲି ସେମାନେ ତା ନାଁ
ତ ହଉଛି ସାତ ଭଉଣୀ, ମାନେ ୟାଙ୍କ ଉପରେ ଆହୁରି ଭଉଣୀ ଅଛନ୍ତି।
ଆହୁରି ଛଅ ଭଉଣୀ ଅଛନ୍ତି।
ଛଅ ଭଉଣୀ ଅଛନ୍ତି। ତାଙ୍କ ପୁଣି ମନ୍ଦିର କୋଉଠି?
ତାଙ୍କର ଅଛି ଗୋଟେ କଲେଇର ଅଛି। ବଙ୍କବାସୁଳି ସେଠି, ବଙ୍କବାସୁଳି। ଆଉ ଏଠି ଭଦ୍ରକାଳୀ ସାହି। ଏଗୁଡ଼ା ସବୁ ରହିଛନ୍ତି।
ତାଙ୍କ ଭଉଣୀ?
ନା।
ଇଏ 7 ନମ୍ବର ଭଉଣୀ।
ଓ, ଇଏ 7 ନମ୍ବର ଭଉଣୀ।
ସେଥିପାଇଁ ସାତ ଭଉଣୀ।
ଓହୋ, ସରି।
ଶେଷ ହେଇଯାଇଛି ତ
ଓହୋ, ଇଏ 7 ନମ୍ବର ଭଉଣୀ, ସବୁଠୁ ସାନ ଭଉଣୀ। ଓହୋ, ମାନେ ଖୋଲା ଅଛି ମନ୍ଦିର, ଦେଖିଦେବା ଏଠି। ଜୟ ଗଣପତି ବାବା ମୋରିଆ। ଏଇଠି ବୁଦ୍ଧ ଦେବ ବି ଅଛନ୍ତି। ତ ଇଏ ହେଉଛନ୍ତି ସଭା ସାନ ଭଉଣୀ, 7 ନମ୍ବର ଭଉଣୀ। ତ ସେଥିଲାଗି ୟାଙ୍କ ନାଁ ଦିଆହେଇଛି ସାତ ଭଉଣୀ। ଆଉ ଏଠି ଅଛନ୍ତି ସାୟଦ ରାଧାକୃଷ୍ଣ ଅଛନ୍ତି ବୋଧେ। ହଁ, ଏଠି ଅଛନ୍ତି ଭାଇମାନେ ରାଧାକୃଷ୍ଣ। ତ ଭାଇମାନେ, ଏଠି ଭାଇ ଆଉ ଜଣେ କହିଲେ ତ ମାଆଙ୍କୁ ଭିତରେ ବି ଦର୍ଶନ କରିହେବ। ତ ଆମେ ଜାଣିନଥିଲୁ, ଟିକେ ଦେଖିଦେବୁ, ମାଆଙ୍କୁ ବି ଟିକେ ଦର୍ଶନ କରିଦେବା ଆସିଛୁ ମାନେ। ଆଜ୍ଞା। ତ ଭାଇମାନେ, ଏଇଠି ମାଆଙ୍କୁ ଦର୍ଶନ କରିଦେବା। ଏଇଠି ଅଛନ୍ତି ସାତ ଭଉଣୀ, ଦେଖିପାରୁଥିବେ। ଆଉ ତ ଦେଖିଦେଲେ ଭାଇମାନେ, ଏଇଠି ଭାଇମାନେ ମାଆଙ୍କୁ ଦେଖିଲି ସାମ୍ନାରୁ, ମାନେ ମୋ ଦେହ ଶୀତେଇଗଲା ମୋର ରିଏଲି। ଭାଇମାନେ ଦେଖନ୍ତୁ, ରୁମ ଟାଙ୍କୁରି ଯାଇଛି। ଆଉ ମାଆଙ୍କ ବି ଦର୍ଶନ ହେଇଗଲା। ଭାଇଙ୍କର ବି ଧନ୍ୟବାଦ, ଯାହା ହଉ ସେ କହିଲେ, ଆମେ ଜାଣିନଥିଲୁ। ହଁ।
ମୋ ପପୁ।
ଏଇଠି ଆପଣଙ୍କ ଘର?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଭାଇଙ୍କୁ ବି ଧନ୍ୟବାଦ, ଯାହା ହଉ ଇନଫର୍ମେସନ୍ ଦେଲେ ଆମକୁ। ଭାଇମାନେ, ଏଠି ଯାହା ହଉ ଆମ ଭାଇ ବି ଏଠି ଜଣେଇଦେଲେ, ଏଇଠି ଆଗକୁ ଗଲେ ଆଉ ମାତ୍ର 7 କିଲୋମିଟର ଏଠି ଅଛି ଆମ ଭଦ୍ରକାଳୀ ମନ୍ଦିର। ତ ମେନ୍ ଭଦ୍ରକର ହଁ, ଆମ ଏମିତି ତ
ପୁରା ୱାର୍ଲଡରେ ଆମର। ଏଠିକି ଆସନ୍ତି ଭଦ୍ରକ। ଭଦ୍ରକ ଏଇଟା ରୁହନ୍ତି।
ଏଇଠି ରୁହନ୍ତି ନା?
ସାତ ଭଉଣୀ ମିଶିକି।
ମିଶିକି ରୁହନ୍ତି। ତ ଭାଇମାନେ, ଭାଇ ବି ଆମକୁ ଇନଫର୍ମେସନ୍ ଦେଲେ। ତ ଆମେ ଏଠୁ ଯିବା, ମାଆଙ୍କୁ ଦର୍ଶନ କରିଦେବା। ଦର୍ଶନ କରିସାରିକି ଆମେ ଯିବୁ ଆପଣଙ୍କର I love Bhadrak, ଯେଉଁଟା ସେଲ୍ଫି ପଏଣ୍ଟ ରହୁଛି ଭଦ୍ରକର, ତ ସେଇଠିକୁ ଯିବୁ। ତ ଚାଲନ୍ତୁ ଭାଇମାନେ, ଏଠୁ ଆଗେଇବା। ତ ଏଇଠି ଗୋଟେ ବସିଛି ମାଙ୍କଡ଼, ଆମକୁ welcome କରିବା ପାଇଁ ବସିଥିଲେ ଭାଇ। ଏଇଠି କିନ୍ତୁ ଭଦ୍ରକରେ ପ୍ରତିଟା ଛକରେ ଆପଣଙ୍କୁ ହନୁମାନ ମୂର୍ତ୍ତି ଦେଖିବା ପାଇଁ ମିଳିଯିବ। ହନୁମାନ ଠାକୁର ଏଠି ବହୁତ ମାତ୍ରାରେ ତାଙ୍କ ମୂର୍ତ୍ତି ଅଛି। ମାନେ ମଉସା ଏଠି ଆମକୁ ଦେଇଦେଲେ, ଜଣେଇଦେଲେ ବାଟ କୋଉ ପଟେ ଯିବାର। ତ ଆମେ ଏଠୁ ଗାଡ଼ି ବୁଲେଇଦେବା। ଏଠି ଆଉ ଗୋଟେ ମନ୍ଦିର ଅଛି, ଏଇଟା କେଉଁ ମନ୍ଦିର ତ ମୋତେ ଜଣା ନାହିଁ, ବଟ୍ ବଢ଼ିଆ ଲାଗୁଛି ଭାଇ ମାନେ ମନ୍ଦିରଟା। ଜଗନ୍ନାଥ ମନ୍ଦିର, ହଁ, ଜଗନ୍ନାଥ ମନ୍ଦିର। ଏଠି କାହିଁକି ଜଗନ୍ନାଥଙ୍କର ଅଛି, ଜଗନ୍ନାଥ ମନ୍ଦିର ବି, ଶିବ ମନ୍ଦିର ବି ସବୁ ଏଠି, ବିଷ୍ଣୁ ମନ୍ଦିର ବି ଅଛନ୍ତି, ବିଷ୍ଣୁ ବି ଅଛନ୍ତି, କାହିଁକି ନାଗ ସାପ ଅଛି ଏଠି। ଆଉ ଭାଇ, ସନସେଟ୍ ଟାଇମ୍ଟା ମସ୍ତ ଲାଗୁଛି। ସନସେଟ୍ ନା ତ 5ଟା ତ ବାଜିଛି, ବଟ୍ ମସ୍ତ ଲାଗୁଛି ଭାଇ ଏରିଆଟା। ଭଦ୍ରକ ଏରିଆଟା ଭଲ ଏରିଆ। ଏଠି ବାଦାମ ଚାଷ ବି ହେଇଛି ଏବେ। ଆଜ୍ଞା।
ବାଙ୍କୁ ପଳେଇଛି।
ଏଇଠୁ ଡାହାଣକୁ ଯିବା?
ହଁ, ଡାହାଣକୁ ଯାଇକି ସିଧା ସିଧା ରାସ୍ତା ଏକଦମ।
ଗୋଟେ ରାସ୍ତା ତ? ଠିକ୍ ଅଛି ମଉସା, ଧନ୍ୟବାଦ। ଆମେ ବର୍ତ୍ତମାନ ଭଦ୍ରକାଳୀ ମନ୍ଦିର ପହଞ୍ଚି ଯାଇଛୁ। ଆପଣ ଦେଖନ୍ତୁ ପଛ, ଇଏ ହେଉଛି ଭଦ୍ରକାଳୀ ମନ୍ଦିର। କାମ ଚାଲିଛି ବୋଧେ କିଛି କନଷ୍ଟ୍ରକ୍ସନ୍। ତ ଭାଇମାନେ, ଆମେ ବର୍ତ୍ତମାନ ପୂଜା କରିଦେଇଛୁ। ଏବେ ଦେଖନ୍ତୁ ଏଇଠି କିଏ କିଏ ଅଛନ୍ତି। ଶ୍ରୀ କାଳୀ ଅଛନ୍ତି, ଏଠି ଅଛନ୍ତି ଶ୍ରୀ ତାରା, ଶ୍ରୀ ତ୍ରିପୁରା ସୁନ୍ଦରୀ, ଆଉ ଏଠି ଯେ ଠାକୁରାଣୀ ଅଛନ୍ତି ସିଏ ଅଛନ୍ତି ଶ୍ରୀ ଭୁବନେଶ୍ୱରୀ, ଏଠି ଅଛନ୍ତି ମା ଶ୍ରୀ ଭୈରବୀ, ଏଠି ଅଛନ୍ତି ଛନ୍ନମସ୍ତା, ଶ୍ରୀ ଧୂମାବତୀ, ବଗଳାମୁଖୀ, ଶ୍ରୀ ମାତଙ୍ଗୀ, ଶ୍ରୀ କମଳାତ୍ମିକା। ତ ଭାଇମାନେ, ଏଇଠି ହେଉଛନ୍ତି 1, 2, 3, 4, 5, 6, 7, 8, 9, 10, 10 ମହାବିଦ୍ୟା। ଆଉ ଏଇଟା ହେଉଛି ଭାଇମାନେ, ଏଇଟା ଭଦ୍ରକାଳୀଙ୍କର ଇଏ ହେଉଛି ହୋମକୁଣ୍ଡ। ଏଠି କାଳୀ ପୂଜା ଦିନ ଏଠି ହୋମ ଫୋମ ହୁଏ। ତ ଏବେ ବି ଫିଲହାଲ ମନ୍ଦିର ରିନୋଭେସନ୍ କାମ ଚାଲିଛି, ମନ୍ଦିର ସବୁ କାମ ଚାଲିଛି, ଦେଖିଥିବେ, ଦେଖିପାରୁଥିବେ ଏଠି। ତ ଏଠି ଲେଖା ହେଇଛି, କାଳୀ ପୂଜା ଉପଲକ୍ଷେ ମା ଭଦ୍ରକାଳୀଙ୍କ ସପ୍ତମାତୃକା ବେଶ ଇଏ ହେଉଛି। ଦେଖିଦିଅନ୍ତୁ ସପ୍ତମାତୃକା ବେଶ। ଅଛନ୍ତି ଜଗନ୍ନାଥ, ଏଇଠି ଅଛନ୍ତି ଗରୁଡ଼ ଆଉ ଗରୁଡ଼ ଦେବ, ଆଉ ଏଇଠି ଅଛନ୍ତି ଜଗନ୍ନାଥ ଠାକୁର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ଠାକୁରଙ୍କୁ ଏଠି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇମାନେ, ଆମର ଅଛନ୍ତି ନବଗ୍ରହ, ଦେଖିପାରୁଥିବେ ନଅଟି ଗ୍ରହ: ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ ଆଉ କେତୁ। ଏ ପ୍ଲେସ୍ଟି ବହୁତ ଭଲ ହେଇଛି, ଶାନ୍ତିପୂର୍ଣ୍ଣ ଜାଗା। ଆଜି ଗୋଟେ ଦିନରେ ଆମର ଆକ୍ଚୁଆଲି ପ୍ଲାନ୍ ବି ସେମିତି କିଛି ନଥିଲା, ବଟ୍ ଦେଖା ଭଗବାନଙ୍କ କୃପା, ଭଗବାନଙ୍କ ଇଚ୍ଛା, ଆମେ ତ ଚାଲିଛୁ ଦର୍ଶନ କରି କରି। ତ ଚାଲନ୍ତୁ ଏବେ ଆଗେଇବା ନେକ୍ସଟ ଡେଷ୍ଟିନେସନକୁ, ଆମର ଭଦ୍ରକର ସେଲ୍ଫି ପଏଣ୍ଟ। ଏଇଠି ଦେଖୁଥିବେ ଭଦ୍ରକାଳୀ ମାଆଙ୍କ ଟେମ୍ପଲର ଗୋଟେ ବୋର୍ଡ଼ ପଡ଼ିଛି। ତ ଆମେ ସେଇଥିଲାଗି ଭାଇମାନେ ଜାଣି ବି ପାଇଲୁନି ଯେ ଆକ୍ଚୁଆଲି ମାଆଙ୍କ ମନ୍ଦିରଟା କେଉଁଠି। ବହୁତ ଖୋଜିକି ପାଇଛୁ, ଲୋକଙ୍କୁ ପଚାରି ପଚାରିକି ଆସୁଛୁ। ବାଇ ଦ ଆମେ ବି ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା। ତ ଆମେ ଏଠୁ ବାହାରିବୁ, ଭଦ୍ରକ ସେଲ୍ଫି ପଏଣ୍ଟଟା ଖାଲି ଦେଖିଦେଇକି ବାହାରିବା। ସେପଟୁ ଘରୁ ବି ଫୋନ୍ ଆସିଲାଣି, ତ ଯିବା ମାନେ ଭାଇ ଆଗେଇବା ଏଇଠୁ। ତ ଭାଇମାନେ, ଆମେ ବର୍ତ୍ତମାନ ବହୁତ କଷ୍ଟ କସରତ କରିକି ସେ ଗଳି ଫଳି ରାସ୍ତା ଦେଇ ବାହାରି ଫାଇନାଲି ଆମେ ଏବେ ଭଦ୍ରକର ଲଭର୍ସ ପଏଣ୍ଟରେ, ଲଭର୍ସ ପଏଣ୍ଟ କହୁଛି।
औरत का चक्कर बाबू भैया, औरत का चक्कर।
ସରି, ଭଦ୍ରକର ଆମେ ସେଲ୍ଫି ପଏଣ୍ଟରେ ପହଞ୍ଚି ଯାଇଛୁ। ଏଇଠି ଦେଖନ୍ତୁ। ତ ଭାଇମାନେ, ଟିକେ ଓହ୍ଲେଇବା। ତ ଭାଇମାନେ, ଫାଇନାଲି ଆମେ ଭଦ୍ରକ ସେଲ୍ଫି ପଏଣ୍ଟରେ ପହଞ୍ଚି ଯାଇଛୁ। ଦେଖନ୍ତୁ ବର୍ତ୍ତମାନ ସେଲ୍ଫି ପଏଣ୍ଟଟା କୋଉ ଭଳିଆ ହେଇଛି। ଏଇଟା ହେଉଛି ଭଦ୍ରକର ସେଲ୍ଫି ପଏଣ୍ଟ। ଏଇଠି ଅଛି "I love Bhadrak", awesome place. Actually ଆମ ବାରିପଦା ବାଲା ଟିକେ କଞ୍ଜୁସି କରିଦେଇଛନ୍ତି, ଆଉ କ'ଣ କହିବା।
सह लेंगे थोड़ा सा।
ଭଦ୍ରକ ବାଲା ପୁରା ଭୁବନେଶ୍ୱର ଭଳିଆ କରିଛି। ମସ୍ତ ହେଇଛି ଏ ଜାଗାଟା। ଏପଟେ ସୂର୍ଯ୍ୟ ସନସେଟ୍ ବି ହେଉଛନ୍ତି। କି ଭ୍ୟୁ ଭାଇ, ଓହ, କ୍ଲାସ୍ ଲାଗୁଛି। ତ ଏଠି ଟିକେ ଫଟୋ ସୁଟ୍ କରିକି ଆମେ ଆଗେଇବା। ଆଉ ହଁ, ଫଟୋ ଉଠେଇବା ନା, ଫଟୋ ଉଠେଇବାନି କେମିତି? ଫଟୋ ଉଠେଇବା ନା। ଭାଇମାନେ, ଏବେ ତ ଆମକୁ କୁଆଡ଼େ ଯିବାର ପ୍ଲାନ୍ ନାହିଁ, ସିଧା ଏବେ ଡାଇରେକ୍ଟ ଯିବୁ ଘରକୁ, ବାରିପଦା। ତ ଘରେ ପହଞ୍ଚିକି ଆପଣଙ୍କୁ ଡାଇରେକ୍ଟ କଥାବାର୍ତ୍ତା ହେବା। ଚାଲନ୍ତୁ ଘରକୁ ଯିବା। ତ ଭାଇମାନେ, ବର୍ତ୍ତମାନ ତ ଆମେ ଘରେ ପହଞ୍ଚି ସାରିଛୁ। ତ ଫିଲହାଲ ଏବେ ରାତି ତ 7:30, ସନ୍ଧ୍ୟା 7:30 ବାଜିଗଲାଣି, ଆମେ ପହଞ୍ଚି ଯାଇଛୁ। ତ ଏବେ କ'ଣ ହେଲା କି ଦିନ ଯାକ ଭାତ ଖିଆ ହେଇନି ଟୋଟାଲି। ତ ମୁଁ ବୋଉ କହିଦେଇଥିଲି, ବୋଉ ତାର ପଖାଳ ଫଖାଳ ଟିକେ କରିଦେଇଥିଲା। ତ ଏବେ ଟିକେ ପଖାଳ ଟିକେ ଖାଇଦେବା। ଆଜି ପାଇଁ ବ୍ଲଗ୍ ଟିକେ ଏଇଠି ରଖିବା। ତ ସାଙ୍ଗମାନେ, ଯଦି ଆପଣଙ୍କୁ ବ୍ଲଗ୍ ଟିକେ ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ till then, see you, take care, bye bye, Jay Jagannath, Har Har Mahadev.